ଡେରି ନ କରିକି ଆରମ୍ଭ କରିବା ମୁଗ ଡାଲିର କଚୋଡ଼ି।
ମୁଗ ଡାଲି କଚୋଡ଼ି ବନେଇବା ପାଇଁକି ମୁଁ ଏଠି ଗୋଟେ କପ୍ ମୁଗକୁ 3 ଘଣ୍ଟା ଧରି ଭିଜେଇକି ରଖିନେଇଛି। ଏଠି ମୁଁ ଗୋଟେ କପ୍ ମଇଦା ନେଇଛି, ଅଧା କପ୍ ଅଟା ନେଇଛି, 2 ଚାମଚ ଘିଅ ନେଇଛି ଯେଉଁଟାକୁ ମୁଁ ଟିକେ ଉଷୁମ କରିକି ରଖିଛି। ଆଉ ଏଠି ମୁଁ ଗୋଟେ ଚାମଚ ଅଦାକୁ ଛେଚିକି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, କିଛି ପାନମଧୁରୀ, କିଛି ଜିରା, ଖାଇବା ସୋଡ଼ା ଅଧା ଚାମଚ, କାଗେଜି ଲେମ୍ବୁ ଫାଳେ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ପାଣି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ସେଥିପାଇଁ ମୁଁ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଉଛି, ସେଥିରେ ଗୋଟେ ଲଙ୍କା ପକେଇ ନେଉଛି। ତାପରେ ମୁଁ ଯେଉଁ ମୁଗକୁ ଭିଜେଇକି ରଖିଥିଲି ସେଇଟାକୁ ସେଥିରେ ନେଇଯାଉଛି। ଏବେ ଆମେ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପେଷ୍ଟ କରିବେନି, ଏମିତି ହାଫ୍ ହାଫ୍ କରିକି ପେଷ୍ଟ କରିନେବେ, ପାଣି ବିଲକୁଲ ବି ଦେବେନି ସେଥିରେ। ଏବେ ମୁଁ ମଇଦାରେ ଅଟାକୁ ମିଶେଇ ନେଉଛି, ତାପରେ ମୁଁ ସେଥିରେ ଘିଅକୁ ବି ମିଶେଇ ନେଉଛି। ଏବେ ଆମେ ଅଟା, ମଇଦା ଆଉ ଘିଅକୁ ଭଲ ଭାବେ ଟିକେ ଗୋଳେଇ ନେବା। ତାପରେ ମୁଁ ସେଥିରେ ଖାଇବା ସୋଡ଼ା ଆଉ ଲୁଣ ପକେଇ ନେଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିସାରିବା ପରେ ଟିକେ ଟିକେ ପାଣି ଦେଇ ତାକୁ ଭଲ ଭାବେ ଚକଟି ନେବା। ନର୍ମାଲି ରୁଟି ଆଉ ପୁରୀକୁ ଯେମିତି ଆମେ ଚକଟନ୍ତି, ଠିକ୍ ସେମିତିକା ଆମେ ୟାକୁ ଚକଟି ନେବା। ତାପରେ ମୁଁ ୟାକୁ ଅଧଘଣ୍ଟେ ପାଇଁ ଓଦା କପଡ଼ାରେ ରଖି ନେଉଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ନେଉଛି, କଡ଼େଇ ବସେଇ ନେବା। ପ୍ରଥମେ କଡ଼େଇ ଏବେ ଗରମ ହେଇଗଲାଣି। ଏବେ ମୁଁ 2 ଚାମଚ ତେଲ ନେଇଯାଉଛି। ତେଲ ଏଠି ଗରମ ହେଇଗଲା ପରେ ମୁଁ ସେଥିରେ ପାନମଧୁରୀ ଆଉ ଜିରାକୁ ପକେଇ ନେଉଛି। ଜିରା ଆଉ ପାନମଧୁରୀକୁ ଟିକେ ଭଲ ଭାବେ ଭାଜି ନେବା। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ପକେଇ ନେଉଛି, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ବି ପକେଇ ନେବା, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ବି ପକେଇ ନେବା। ଏବେ ଏସବୁ ମସଲାକୁ ଭଲ ଭାବେ ଟିକେ ଗୋଳେଇ ନେବା। ତାପରେ ଆମେ ଅଦା ଛେଚାକୁ ପକେଇ ନେବା। ଗ୍ୟାସର ଫ୍ଲେମକୁ ଲୋ ରଖିବେ, ନହେଲେ ମସଲାଟା ପୋଡ଼ିଯିବ। ଏବେ ଆମେ ମୁଗକୁ ଯେଉଁ ଆମେ ବାଟିକି ରଖିଥିଲେ ସେଇଟାକୁ ପକେଇ ନେବା। ମୁଗକୁ ପକେଇ ସାରିବା ପରେ ଆମେ ଭଲ ଭାବେ ଟିକେ ଗୋଳେଇ ନେବା। ଏବେ ଆମେ ଲୁଣ ପକେଇ ନେବା, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଏବେ ମୁଁ ଏଠି କାଗିଜ ଲେମ୍ବୁ ଫାଳେ ପକେଇ ନେଉଛି। କାଗିଜ ଲେମ୍ବୁଟା ପକେଇଲେ ତାର ଟିକେ ଖଟା ଅଂଶଟା ଆସିବ। ଚିନି ବି କିଛି ପକେଇ ନେଉଛି, ଯୋଉଥିରେ କି ଆମକୁ ଖଟା ମିଠାର ଗୋଟେ ଅଲଗା ପ୍ରକାର ସ୍ୱାଦ ଆସିବ। ଦେଖନ୍ତୁ, ଏଠି ଆମର ମୁଗଟା ଭାଜିକି ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଗ୍ୟାସକୁ ଅଫ୍ କରି ନେଉଛି ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦଉଛି। ଏବେ ଆମେ ଅଟା ଆଉ ମଇଦାର ଡୋଟାକୁ ଭଲ ଭାବେ ଟିକେ ହାତରେ ଚକଟି ନେଇକି ଛୋଟ ଛୋଟ ଗୋଳା ପରି ପ୍ରସ୍ତୁତ କରିନେବା। ଏବେ ଆମେ ମଇଦା ଆଉ ଅଟାର ବଲ୍ ଗୁଡ଼ାକୁ ହାତରେ ଟିକେ ପ୍ରେସ୍ କରିକି ତାକୁ ଆମେ ଭଲ ଭାବେ ଟିକେ ବେଲି ନେବା। ଏବେ ଏହାକୁ ହାତର ମଝି ଭାଗରେ ରଖିକି ଆମେ ଯେଉଁ ମୁଗ ଡାଲିର ଷ୍ଟଫିଂଟା ବନେଇକି ରଖିଥିଲେ ସେଇଟାକୁ ସେଥିରେ ଦେଇଦେବା। ତାପରେ ତାର ଚାରିପଟକୁ ଭଲ ଭାବେ ସିଲ୍ କରିନେବା। ଏମିତି ଭାବରେ ସିଲ୍ କଲା ପରେ ତାର ଉପର ଅଂଶକୁ ଟିକେ ବାହାର କରି ନେଇକି ଆମେ ହାତରେ ରଖିକି ତାକୁ ଉଲ୍ଟା ପଟରେ ଟିକେ ଏମିତି କରିନେବା। ଏମିତି କରିବା ଦ୍ୱାରା ସେଇଟା ଆଉ ତେଲରେ ଭଲ ଭାବେ ଖୋଲିବନି ଆଉ ଭଲ ଭାବେ ଛାଣି ହେଇଯିବ।
ଏମିତି ଚାହିଁଲେ ଆମେ ଛାଣିପାରିବା। ମୁଁ ଏଠି ଟିକେ ବେଲି ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ କଚୋଡି ବନେଇ ନେଇଛି। ଏବେ ଆମେ ସମାନ ପ୍ରୋସେସରେ ବାକି ସବୁ କଚୋଡି ବନେଇ ନେବା। ଏବେ ଏଠି ମୁଁ ସବୁତକ କଚୋଡି ବନେଇ ନେଇଛି। ଏବେ ଆମେ ଏହାକୁ ଛାଣି ନେବା। ମୁଁ ଏଠି ତେଲ ଗରମ କରିକି ରଖିଛି। ତେଲର ଟେମ୍ପରେଚର ଏତିକି ରହିବା ଦରକାର, ବେଶୀ ଗରମ କରିବାନି ତେଲକୁ। ଏବେ ମୁଁ କଚୋଡି ଗୁଡାକୁ ତେଲରେ ପକେଇ ନେଉଛି। ଏହାକୁ ତେଲରେ ପକେଇବା ସମୟରେ ଗ୍ୟାସର ଫ୍ଲେମ୍ ଲୋ ରଖିବେ। ପକେଇ ସାରିବା ପରେ ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିନେବେ। ଦେଖନ୍ତୁ, ଏବେ କଚୋଡି ଗୁଡା ଭଲ ଭାବରେ ଆମର ଛାଣି ହେଇଗଲାଣି। ମୁଁ ଏବେ ପ୍ଲେଟକୁ ବାହାର କରି ନେଉଛି। ଦେଖିପାରିଲେ, ଏଇଟା ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଘରେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଆଉ ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।